ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ଅଲିପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ମହେଶ୍ୱର ବାରିକଙ୍କର ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ପରିବାର ଲୋକେ ଖାଇ ପିଇ ଶୋଇଥିଲା ବେଳେ ବିଳମ୍ବିତ ରାତିରେ ହଠାତ୍ ବାଉଁଶ ଫୁଟୁଥିବା ଶବ୍ଦ ଶୁଣିବାକୁ ପାଇଥିଲେ। ପରେ ଉଠି ଘର ପଛପଟେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଗାଁ ଲୋକଙ୍କୁ ଡାକିବା ସହିତ ସୋର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ମହେଶ୍ୱରଙ୍କ ଘରେ ଥିବା ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଗାଁ ଲୋକେ କିଛି ଜିନିଷପତ୍ର ବାହାରକୁ ବାହାର କରିଥିଲେ। ମହେଶ୍ୱର ବାରିକଙ୍କର ଗତକାଲି ଗାଁର ଜଣେ ଲୋକଙ୍କ ସହିତ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଘରେ କେହି ନିଆଁ ଲଗାଇ ଦେଇଥିବାର ସନ୍ଦେହ କରୁଛନ୍ତି।
ଶକୁନ୍ତଳା ବାରିକ। ଘଟଣାଟି ହେଇଛି ବୋଲିକି ରାତି 1:30 ଖଣ୍ଡେ ଟାଇମ୍ର ବାଉଁଶ ସବୁ ଠୋ ଠା ହେଇକି ଫୁଟିଲା। ଆମେ କହିନୁ କ'ଣ ହେଲା ବୋଲି କହିକି ବାହାରକୁ ଉଠିକି ଆସିଲା ବେଳକୁ ଉପରେ ଧୂଆଁ ହେଉଛି। ଧୂଆଁ ହେଇସାରିଲା ପରେ ଦେଖିଲା ବେଳକୁ ପଛପଟରେ ନିଆଁ ଲାଗିଛି। ତାପରେ ଆମେ ଘରକୁ ଆସି ସବୁ ଜିନିଷପତ୍ର ଟାଣି ଘୋଷାରି କାଢ଼ି ପକେଇଲୁ ବାହାରକୁ। ତାପରେ ଦେଖିଲା ବେଳକୁ, ଲୋକଙ୍କୁ ଡାକିଲା ବେଳକୁ ଲୋକ ଆସିକି କିଛି ବି ଜିନିଷ କାଢ଼ିଛନ୍ତି, ଆଉ କିଛି ଜିନିଷ ନଷ୍ଟ ହେଇଯାଇଛି। ଆଉ ଗ୍ରୁପ୍ରୁ ପଇସା ଉଠେଇଥିଲି, କିଛି ପଇସା ନଷ୍ଟ ହେଇଯାଇଛି ମୋର। ଚାଉଳ 1.5 କୁଇଣ୍ଟାଲ ଖଣ୍ଡେ ନଷ୍ଟ ହେଇଯାଇଛି, ଆଉ ଜିନିଷପତ୍ର କିଛି ନଷ୍ଟ ହେଇଯାଇଛି। ଆମେ ତ ଆଖିର ଦେଖିନାହୁଁ କିଛି, କେହି ଜଣେ ଲଗେଇ ଦେଇଥିଲା ଭଳିଆ ଲାଗୁଛି।
କାହିଁକି ଆପଣ ଭାବୁଛନ୍ତି ଯେ କିଏ ଲଗେଇ ଦେଇଛି? କଣ କିଛି ପୂର୍ବ ଶତ୍ରୁତା ଥିଲା କି?
କାଲି ଝଗଡ଼ା ଝାଣ୍ଟି ହେଇଥିଲା। ମୋ ପାଖରୁ ଜଣେ 10,000 ଟଙ୍କା ନେଇଥିଲା। ମୁଁ ତାକୁ ମାଗିବା ପରେ, ମୁଁ ଦେନଦାରି କରିଥିଲି, ମୋ ସ୍ୱାମୀର ହାତ କଟିଯାଇଥିଲା। ସେ ଲୋକ ଯେତେବେଳେ ମୋତେ ମାଗିଲା, ମୁଁ ତାକୁ ଚାରିଥର ମାଗିଛି ମଝିର। ସେ କହିଲା ମୋ ଗାଡ଼ି ଡିଫଲ୍ଟର ହେଇଯାଇଛି। ମୋତେ ମାଗିବା ଯୋଗୁଁ ମୁଁ ତାକୁ ଦେଇଥିଲି 10,000 ଟଙ୍କା। ସେ ବର୍ତ୍ତମାନ ପାଇଁ ସେ କହୁଛି ଯେ ମୁଁ ତୋତେ ସେ ପଇସା ଦେମିନି। ମୁଁ ଯାହା କତିରୁ ସୁଧିଆ ଆଣିଥିଲି, ସେ ପଇସା ମୋତେ ମାଗୁଛି।
କିଛି ପାଟିତୁଣ୍ଡ ହେଇଥିଲା କି?
ପାଟିମୁଣ୍ଡ କିଛି ହେଇନାହିଁ। ସେ ଯେତେବେଳେ ବେଶୀ ଝଗଡ଼ା କଲା ନା, ମୁଁ ସେ ମୋବାଇଲରେ ଫୋନ୍ କରିକି ମୋତେ ଗାଳିମନ୍ଦ ଦେଲା ବେଶୀ ଖରାପ ଭାଷାରେ, ମୁଁ ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଲି।